ମଙ୍ଗଳବାର ଦିନ ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ ହନୁମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଏହି ଦିନ ବିଶେଷ ପୂଜା ଏବଂ ଉପବାସ କରିବା ଦ୍ୱାରା ବ୍ୟକ୍ତିକୁ ଶୁଭ ଫଳ ମିଳିଥାଏ। ମଙ୍ଗଳବାର ଦିନ ଭକ୍ତମାନେ ହନୁମାନ ମନ୍ଦିରକୁ ଯାଇ ହନୁମାନ ଚାଳିଶା ପାଠ କରନ୍ତି ଏବଂ ପ୍ରସାଦ ମଧ୍ୟ ଅର୍ପଣ କରନ୍ତି, ଯାହାକୁ ବହୁତ ଫଳପ୍ରଦ ବୋଲି ବିବେଚନା କରାଯାଏ। ସେହିପରି ମଙ୍ଗଳବାର ପାଇଁ ଶାସ୍ତ୍ରରେ ଏପରି କିଛି ଉପାୟ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି, ଯାହାକୁ କରିବା ଦ୍ୱାରା ବ୍ୟକ୍ତି ଜୀବନରେ ଦୁଃଖରୁ ମୁକ୍ତି ପାଇପାରିବ। ଏହା ସହିତ ବ୍ୟକ୍ତି ଜୀବନରେ ସଫଳତା ପାଇପାରିବ ଏବଂ ବଜରଙ୍ଗବାଲିଙ୍କ ବିଶେଷ ଆଶୀର୍ବାଦ ପାଇପାରିବ। ଏପରି ପରିସ୍ଥିତିରେ ଆସନ୍ତୁ ମଙ୍ଗଳବାର ପାଇଁ ବିଶେଷ ଉପଚାର ବିଷୟରେ ବିସ୍ତାରିତ ଭାବରେ ଜାଣିବା। 40 ମଙ୍ଗଳବାର ପାଇଁ ଏହି ଗୋଟିଏ କାମ କରନ୍ତୁ। 108ଟି ତୁଳସୀ ପତ୍ରରେ ରାମଙ୍କ ନାମ ଲେଖି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ। ଏହି ଉପଚାରକୁ ଲଗାତାର 40ଟି ମଙ୍ଗଳବାର ପର୍ଯ୍ୟନ୍ତ ଅନୁସରଣ କରନ୍ତୁ। ଏହା କରିବା ଦ୍ୱାରା ପ୍ରଭୁ ହନୁମାନ ପ୍ରସନ୍ନ ହୁଅନ୍ତି ଏବଂ ତାଙ୍କର ବିଶେଷ କୃପା ବ୍ୟକ୍ତି ଉପରେ ରହିଥାଏ। ବିଶ୍ୱାସ କରାଯାଏ ଯେ ହନୁମାନ ମନ୍ଦିର ଯାଇ ବଜରଙ୍ଗବାଲିଙ୍କୁ ବୁନ୍ଦି ପ୍ରସାଦ ଅର୍ପଣ କରିବା ସହିତ ବହୁତ ଫଳପ୍ରଦ ହୋଇଥାଏ। ମନ୍ଦିରରେ ପ୍ରସାଦ ଅର୍ପଣ କରିବା ପରେ ଏହାକୁ ପିଲାମାନଙ୍କ ମଧ୍ୟରେ ମଧ୍ୟ ବାଣ୍ଟନ୍ତୁ। ପ୍ରତି ମଙ୍ଗଳବାର ଏହି ଉପାୟ କରିବା ଦ୍ୱାରା ବ୍ୟକ୍ତିର ଜୀବନରୁ ନକାରାତ୍ମକ ଶକ୍ତି ଦୂର ହୋଇଯାଏ ଏବଂ ସକାରାତ୍ମକ ଶକ୍ତି ପ୍ରବାହିତ ହୁଏ। ବଜରଙ୍ଗବାଲିଙ୍କୁ ଲାଲ ପବିତ୍ର ସୂତା ପିନ୍ଧାନ୍ତୁ। ମଙ୍ଗଳବାର ଦିନ ସକାଳେ ଶୀଘ୍ର ସ୍ନାନ କରନ୍ତୁ ଏବଂ ସଫା ପୋଷାକ ପିନ୍ଧନ୍ତୁ। ଏହି ଦିନ ଲାଲ କିମ୍ବା କେଶର ରଙ୍ଗର ପୋଷାକ ପିନ୍ଧିବା ବହୁତ ଶୁଭ ବୋଲି ବିବେଚନା କରାଯାଏ। ଏହାପରେ ହନୁମାନ ମନ୍ଦିର ଯାଆନ୍ତୁ ଏବଂ ବଜରଙ୍ଗବାଲିଙ୍କୁ ଲାଲ ପବିତ୍ର ସୂତା ପିନ୍ଧାଇ ଦିଅନ୍ତୁ। ମଙ୍ଗଳବାର ଦିନ ଏହି ପ୍ରତିକାର କରିବା ବହୁତ ଲାଭଦାୟକ ବୋଲି ବିବେଚନା କରାଯାଏ। ଏପରି କରିବା ଦ୍ୱାରା ବ୍ୟକ୍ତିଙ୍କ କାମରେ ଆସୁଥିବା ପ୍ରତିବନ୍ଧକ ଗୁଡ଼ିକ ଦୂର ହୋଇପାରିବ ଏବଂ ନଷ୍ଟ ହୋଇଥିବା କାମ ସମାପ୍ତ ହେବା ଆରମ୍ଭ ହେବ। ପ୍ରତି ମଙ୍ଗଳବାର ମାରୁତି ସ୍ତୋତ୍ର ପାଠ କରିବା ବହୁତ ଫଳପ୍ରଦ ହୋଇପାରେ। ଲଗାତାର 40ଟି ମଙ୍ଗଳବାର ପର୍ଯ୍ୟନ୍ତ ଭକ୍ତି ସହିତ ମାରୁତି ସ୍ତୋତ୍ର ପାଠ କରିବା ଦ୍ୱାରା ବ୍ୟକ୍ତିର ସମସ୍ତ ଚିନ୍ତା ଦୂର ହୋଇଯାଏ ଏବଂ ମାନସିକ ଶାନ୍ତି ମିଳିଥାଏ। ବିଶ୍ୱାସ କରାଯାଏ ଯେ ମଙ୍ଗଳବାର ଦିନ ହନୁମାନ ଗାୟତ୍ରୀ ମନ୍ତ୍ର ଓମ୍ ଅଞ୍ଜନାୟ ବିଦ୍ମହେ ବାୟୁପୁତ୍ର ଧୀମହି ପାଠ କରନ୍ତୁ। ତନ୍ନୋ ହନୁମତ ପ୍ରଚୋଦୟାତ୍ ଏହାକୁ ପାଠ କରିବା ବହୁତ ଫଳପ୍ରଦ। ଏହି ଗୋଟିଏ ମନ୍ତ୍ର ଜପ କରିବା ଦ୍ୱାରା ଜଣେ ବ୍ୟକ୍ତି ସମସ୍ତ ଚିନ୍ତା ଏବଂ ଚାପରୁ ମୁକ୍ତି ପାଇପାରିବ। ଏହା ସହିତ ମାନସିକ ଶାନ୍ତି ପ୍ରାପ୍ତ ହୁଏ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ପାଏ। ହନୁମାନ ଗାୟତ୍ରୀ ମନ୍ତ୍ର ପାଠ କରିବା ଦ୍ୱାରା ବ୍ୟକ୍ତିର ମନରୁ ଭୟ ଦୂର ହେବାରେ ଲାଗେ ଏବଂ ଘରେ ସୁଖ, ସମୃଦ୍ଧି ଏବଂ ଶାନ୍ତି ଆସିବା ଆରମ୍ଭ ହୁଏ। ଏହି ଦିନ ହନୁମାନ ଗାୟତ୍ରୀ ମନ୍ତ୍ର ପାଠ କରିବା ଦ୍ୱାରା ବ୍ୟକ୍ତିର ଜୀବନରେ ସଫଳତାର ଅନ୍ୟାନ୍ୟ ପଥ ଖୋଲିବା ଆରମ୍ଭ ହୁଏ।